ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ଟିପ୍ସ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ବିଭୂତି ରଣା।
ପରୀକ୍ଷାରେ କିଭଳି ଚାପମୁକ୍ତ ହୋଇପାରିବେ, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀଠାରୁ ସିଧାସଳଖ ଦେଶବାସୀର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଥିଲେ। ଆଉ କିଭଳି ଭାବେ ଚାପମୁକ୍ତ ହୋଇ ନିଜର ଲକ୍ଷ୍ୟ ସାଧନ କରିପାରିବେ, ପରୀକ୍ଷାରେ ଚାପମୁକ୍ତ ହୋଇ ପରୀକ୍ଷା ଦେଇପାରିବେ, ସେ ନେଇ କିଛି ଟିପ୍ସ ଦେଉଥିଲେ, ଉପଦେଶ ଦେଉଥିଲେ। ଏନେଇ ସିଧାସଳଖ କଥା ହେବା। କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛନ୍ତି, କିଛି ଛାତ୍ର ଅଛନ୍ତି। କ'ଣ ଶିକ୍ଷା ପାଇଲେ ଯେତେବେଳେ ଆଜି ଟିପ୍ସ ଦେଉଥିଲେ ଆପଣମାନଙ୍କ ପାଇଁ?
ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଏହା କହିବାକୁ ଚାହିଁଲେ ଯେ ଯଦି ଆମେ ଏକ୍ଜାମକୁ ଗୋଟେ ପ୍ରେସର୍ ନ ଭାବିକି ତାକୁ ଗୋଟେ ଯେମିତି ଗୋଟେ ଖେଳ ଟାଇପ୍ର ଭାବିକି ଏକ୍ଜାମ୍ ଦେଲେ, ତ ମାର୍କ ପଛରେ କେମିତି ଆମେ ଗୋଡ଼େଇବାନି। ଆମେ ଚାହିଁବା ଆମର କେମିତି ଆମେ ନିଜର ବେଷ୍ଟ ଦେବା, ତାପରେ ମାର୍କ ଆମ ପଛରେ ଗୋଡ଼େଇବ।
ତ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଯାହା ବି କହିଲେ, ଆମକୁ ଆମ ଫ୍ୟୁଚରରେ ବି ସେଇଟା ଆପ୍ଲାଏ କରିବୁ ଆମେ। ଆମ ଫ୍ୟୁଚରରେ ବହୁତ ହେଲ୍ପଫୁଲ୍ ରହିବ ଆମକୁ। ସେ କନଫିଡେନ୍ସ ଟାଇପ୍ର ଦେଇଛନ୍ତି। ତ ଆମେ ମାନେ ସେ କହିଛନ୍ତି, ଯେଉଁଥିରେ ତୁମେ ବେଷ୍ଟ, ତୁମେ ନିଜ ସହିତ ନିଜକୁ କମ୍ପେୟାର କର ଏବଂ ନିଜର ଯେମିତି ବେଷ୍ଟ ଦେବ ସେଇଟା କୁହ ଏବଂ କେବେ ଆଉ କାହା ସହିତ କମ୍ପେୟାର କରିବା ପାଇଁ ନିଜକୁ ଚେଷ୍ଟା କରନି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ଆମେ ପରୀକ୍ଷାକୁ ଏକ ଲିଜର ହିସାବରେ ଗ୍ରହଣ କରିବା। ଏହାକୁ ଆମେ ଖୋଲା ମାଇଣ୍ଡରେ ତାକୁ ପରୀକ୍ଷା ଦେବା, ଯାହାଦ୍ୱାରା କି ଆମ ମୁଣ୍ଡ କିଛି ପ୍ରେସର ରହିବନି। ଏହାଦ୍ୱାରା କି ଆମେ ସକ୍ସେସ୍ ହେଇପାରିବା।
ଆମର ଗାର୍ଡ଼ିଆନ୍ ଯାହା ଚାହୁଁଛନ୍ତି କି ଅନ୍ୟ ବନ୍ଧୁଗଣ ଯାହା ଚାହୁଁଛନ୍ତି, ତାଙ୍କର ସେଇ ଉପଦେଶ ସେ ଯାହା ଚାହୁଁଛନ୍ତି ତା ଉପରେ ଆମେ ବେଶୀ ନ ଦେଇ ଆମେ ନିଜେ କ'ଣ ଆମ କ୍ୟାରିୟର କରିପାରିବା, ସେ ଅନୁସାରେ ଆମର ଏକ୍ଜାମରେ ଆମର ମାନେ ନିଜର ଯେତିକି ଯୋଗ୍ୟ ସେଇ ପର୍ଯ୍ୟନ୍ତ ଆମେ ବେଷ୍ଟ ଦେବା।
ପ୍ରଧାନମନ୍ତ୍ରୀ କହିଥିଲେ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ସକ୍ସେସ୍ ନିଜ ପଛରେ ଗୋଡ଼େଇବ, ମାର୍କ ମଧ୍ୟ ନିଜ ପଛରେ ଗୋଡ଼େଇବ। ତ ଏଇ ଯେଉଁ ଉପଦେଶ ଏବଂ ତାଙ୍କର ଯେଉଁ ଉପଦେଶ ଥିଲା ଯେ ପରିବାର ବର୍ଗଙ୍କ କଥା ନ ଶୁଣି କିମ୍ବା ବନ୍ଧୁବାନ୍ଧବ କଥା ନ ଶୁଣି ନିଜକୁ ଯେଉଁଟା ବେଷ୍ଟ ଲାଗୁଛି ସେଇଟା ବେଷ୍ଟ ଦେବ।
ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ସକ୍ସେସ୍ ହେଇକି ନିଜ ଲାଇଫ୍ରେ ଏତେ ବଡ଼ ଉଚ୍ଚତମ ସ୍ଥାନ ପାଇପାରିଛନ୍ତି ଏବଂ ୟୁଏନ୍ଓ ଦ୍ୱାରା ତାଙ୍କୁ ମଧ୍ୟ ପୁରସ୍କାର ମିଳିସାରିଛି, ତ ତାଙ୍କର ଉପଦେଶ ଆମ ପାଇଁ ବହୁତ ମାନେ ବିଶେଷ ଭାବେ ଉପକୃତ ଆମେ ହେବୁ ନା ତାଙ୍କରି ଉପଦେଶକୁ ଆମେ ଉପଯୋଗ କରି ଜୀବନରେ ସଫଳ ହେବୁ।
ବର୍ତ୍ତମାନ ସମୟରେ ପରୀକ୍ଷାର୍ଥୀମାନଙ୍କ ପାଇଁ ସବୁଠାରୁ ସେଇଟା ଗୋଟେ ମହୌଷଧି ରୂପେ କାମ କରିବ। ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆମେ କରିପାରିବା, ତାହେଲେ ଆମେ ପ୍ରତି ସେକେଣ୍ଡର ମୂଲ୍ୟ ବୁଝିପାରିବା ଏବଂ ତାକୁ ଆମ ପରୀକ୍ଷାରେ ନିଶ୍ଚିତ ରୂପେ ଉପଯୋଗ କରିପାରିବା।
ଶୁଣୁଥିଲେ, କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଥିଲା, ଯେଉଁମାନେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଯେଉଁ ଉପଦେଶ ଦେଇଛନ୍ତି, ତାଙ୍କ ଫ୍ୟୁଚରରେ, ତାଙ୍କ କ୍ୟାରିୟରରେ ଏହା ଏକ ମାଇଲ ଖୁଣ୍ଟ ହେବ। ଆଗକୁ ଏକ ଭଲ ମଣିଷ ବା ଦେଶ ସମାଜ ପାଇଁ ହେବ ବା ଗୋଟେ ଭଲ ବାଟରେ ତାଙ୍କୁ ଯିବା ପାଇଁ ପରିଚାଳନା କରିବ ପ୍ରଧାନମନ୍ତ୍ରୀଙ୍କ ଉପଦେଶ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।